ଓଡ଼ିଶାରେ ବିକାଶ ଊର୍ଦ୍ଧ୍ୱମୁଖୀ ହୋଇଛି। ପଛୁଆ ଜିଲ୍ଲାଗୁଡ଼ିକର ମଧ୍ୟ ବିକାଶ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆର୍ଥିକ ବ୍ୟବସ୍ଥା ଓ ମୌଳିକ ଭିତ୍ତିଭୂମିରେ ଉନ୍ନତି ହୋଇଛି। ସେମାନଙ୍କ ଜୀବନଧାରଣ ଓ ମାନଦଣ୍ଡରେ ଯଥେଷ୍ଟ ଉନ୍ନତି ହୋଇଛି। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଦେଶର ପ୍ରଥମ ପାଞ୍ଚଟି ଜିଲ୍ଲା ତାଲିକାରେ ଓଡ଼ିଶାର ଚାରିଟି ଜିଲ୍ଲା ରହିଛି। ନୂଆପଡ଼ା ଓ କୋରାପୁଟ ଯଥାକ୍ରମେ ଦ୍ୱିତୀୟ ଓ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସାମଗ୍ରିକ ଉନ୍ନତିରେ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ କୋରାପୁଟକୁ ମିଳିଛି ପଞ୍ଚମ ସ୍ଥାନ। ସେହିପରି କୃଷି ଓ ଜଳସମ୍ପଦ କ୍ଷେତ୍ର ବିକାଶ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଗଜପତି ଜିଲ୍ଲା। ଅନ୍ୟପଟେ କୌଶଳ ବିକାଶ କ୍ଷେତ୍ରରେ ବିକାଶ ପାଇଁ ରାୟଗଡ଼ା ଜିଲ୍ଲାକୁ ମିଳିଛି ଚତୁର୍ଥ ସ୍ଥାନ। ପ୍ରଥମ ସ୍ଥାନରେ ରହିଛି ତାମିଲନାଡୁର ବିରୁଧୁନଗର ଜିଲ୍ଲା। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଓ ବିହାରର ଔରଙ୍ଗାବାଦ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। 111ଟି ଜିଲ୍ଲାଗୁଡ଼ିକରେ ହୋଇଥିବା ବିକାଶକୁ ଆଧାର କରି ଛଅଟି ମାନଦଣ୍ଡ ଆଧାରରେ ଏହି ତାଲିକା ପ୍ରକାଶ କରାଯାଇଛି।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଜୁନ୍ ଆଣ୍ଡ ଅକ୍ଟୋବର ମଧ୍ୟରେ जो डिफरेंशियल चेंज ହେଇଛି, उसमें ଟପ୍ ପରଫର୍ମାନ୍ସରେ କୋରାପୁଟ ବି ଅଛନ୍ତି। ହଁ, ବେସିକାଲି ପାଞ୍ଚ କ୍ରାଇଟେରିଆ, ବେସିକ୍ ଫ୍ୟାକ୍ଟର୍ସ ଅଛନ୍ତି। ହେଲ୍ଥ ଆଣ୍ଡ ଏଜୁକେସନ୍ ଅଛନ୍ତି, ଦେନ୍ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି, then skill development, financial inclusion. A five ସେକ୍ଟର୍ସରେ we have prepared a detailed route map and next 3 months ରେ हमारा ऑब्जेक्टिव होबो कि to attain saturation levels in all the five sectors. All five sectors अगर डेवलपमेंट होबो तो definitely public will be getting benefit. तो यही कहिबो कि जो डिटेल प्लान्स हम जो करी line departments, they are already executing mode ଅଛନ୍ତି and next 3 months ରେ they will be executing, like यही ଅଛନ୍ତି जो टारगेट ଅଛନ୍ତି, we have to achieve the target.
ଆମର ମାଇକ୍ରୋ ଇରିଗେସନ୍ ହେଲା କି ପଣ୍ଡର ରିଜୁଭିନେସନ୍ ହେଲା, ସେଇ ଟାଇପ୍ର ଭେରିୟସ୍ ଟାଇପ୍ ଅଫ୍ ଇଣ୍ଡିକେଟର୍ସ ଗୁଡ଼ା ଅଛି। ସେଇଥିରେ ଓଭର the months ଆମେ ଯାହା ଡାଟା ଏଣ୍ଟ୍ରି କରୁଛୁ, ସେଇଥିରେ ଯେଉଁ ଡିଫରେନ୍ସିଆଲ ଭ୍ୟାଲ୍ୟୁକୁ ନେଇକି ଡେଲ୍ଟା ରାଙ୍କିଙ୍ଗ କରାହେଇଛି। ଆଉ ଆମର ଯେହେତୁ ଇମ୍ପ୍ରୁଭମେଣ୍ଟ ହେଇଥିବାରୁ ସେଇଟା ଆସିଛି। ନା, ଆମର ଅଲ୍ ଇଣ୍ଡିକେଟର୍ସରେ ଆମେ ଧ୍ୟାନ ଦେଇଥିଲୁ କେମିତି ଆମର ପ୍ରପର୍ ଡାଟା ଏଣ୍ଟ୍ରି ହେବ, ସୋ that ଆମର there will be a proper evaluation of performance. Micro irrigation ହେଲା କି rejuvenation of pond in NREGA ହେଲା କି PMFBY ହେଲା, ସବୁଥିରେ ଆମେ ପ୍ରପର୍ ଡାଟା ଦେବା ପାଇଁ ଚେଷ୍ଟା କରୁଥିଲୁ। ହଁ, ଆମର ଯାହା ବି ଯେଉଁ ଇଣ୍ଡିକେଟର୍ସ ଗୁଡ଼ା ରହୁଛି, ହେଲ୍ଥ ହେଲା, ଏଜୁକେସନ୍ ହେଲା କି ଏଗ୍ରିକଲଚର ଆଣ୍ଡ ଇରିଗେସନ୍ ହେଲା, ତ ଆଉ ଅଦର ଇନଫ୍ରାଷ୍ଟ୍ରକ୍ଚର, ସେଇଥିରେ we are trying କି ଆମର କେମିତି ଯେଉଁ various indicator, there is a series of indicators ଯେଉଁଥିରେ ଇଭାଲୁଏସନ୍ କରାହେଉଛି, we are trying କି it will improve.